କୋଭିଡ ସମୟରେ କାମଧନ୍ଦା ସବୁ ଠପ୍ ହୋଇଗଲା। ଗରିବ ଲୋକ ଦିମୁଠା ଖାଇବାକୁ ନ ପାଇ ଅସୁବିଧାରେ ପଡ଼ିଲେ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମୁଣ୍ଡ ପିଛା 5 କେଜି ଲେଖାଏଁ ମାଗଣା ରାସନ ଦିଆଯାଇଥିଲା। ହେଲେ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ଖଲିଆପାଲି ଗ୍ରାମ ପଞ୍ଚାୟତରେ ମେ, ଜୁନ୍ ଓ ଜୁଲାଇ ମାସ ପାଇଁ ଆସିଥିବା ମାଗଣା ରାସନରୁ ଗୋଟିଏ ମାସର ରାସନ ଲୋକଙ୍କୁ ନ ଦେଇ ଯୋଗାଣ ସହାୟକ ହଡ଼ପ କରିଥିବା ଅଭିଯୋଗ ହୋଇଛି। 3 ମାସର କୋଟା ଏକା ସାଙ୍ଗରେ ଉଠାଇ ବଣ୍ଟନ କରୁଥିବା ବେଳେ ହିତାଧିକାରୀଙ୍କୁ 2 ମାସର ଚାଉଳ ଦେଇ ଗୋଟିଏ ମାସର ହଡ଼ପ କରିଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି।
ସବୁ ପାଲି ଆମେ ଯାଇକିରି ଆଣୁଥିଲୁ ଚାଉଳ, ଆଉ ଏଇଟା 3 ମାସର ଚାଉଳ ମାହାଲିଆ ଦେବାର କଥା। ସେ ମାହାଲିଆ ଦେବାର ଜାଗାରେ 2 ମାସର ଚାଉଳ ଦେଲେ। ଆମେ ଯେତେବେଳେ କୁହାକୁହି କଲୁ, ନାଇଁ ଚାଉଳ ନାଇଁ ଆଣବାର ଦେଲେ ଆର୍ ଦମା ନାଇଁ ଦମା ଗାଁ ବୋଲିକିରି କହିଲେ ସେମାନେ, ଆର୍ ନାଇଁ ଦେଇ ଏତ୍କି ଦିନ ହେଲାନ।
ଏଇଟା 2 ମାସର ଦେଲେ ଆର୍ ମାସକର ଏମାନେ ବିକି ଦେଇଛନ୍। ସେଟା ଯେତେବେଳେ ଇନକ୍ୱାରି ପାତି ହେଲା, ଆମେ ବି କହିଲୁ କେନ୍ତା ନାଇଁ ହେଲା ଏଇଟା ବୋଲିକିରି, ନାଇଁ ମାସକର ଆଣିକିରି ଦେମୁ ବୋଲିକି ବୋଇଲେ। ଆଉ ପଇସା ଦିଆ ଚାଉଳ ଏଇଟା ଫେର୍ ଦେଲେ। କେତେ ଲୋକ ଦେଇଛନ୍, କେତେ ଲୋକ ନାଇଁ ଦେବାର୍। ଆର୍ ସେଥିରେ ଫେର୍ ଆସିକିରି ଯେତେବେଳେ କମ୍ପ୍ଲେନ୍ ହେଲା, ଇନକ୍ୱାରି କରାହେଲା, ସପ୍ଲାଇ ଇନ୍ସପେକ୍ଟର ଥିଲେ ଆର୍ ବି ଲୋକ ବି ଥିଲେ, ୱାର୍ଡ଼ ମେମ୍ବର ମାନେ, ସେଥିରୁ 300 ପ୍ୟାକେଟ୍ ଖାଲି ଅଛି କହିଲେ। ଆର୍ କେନେ ସେମାନେ ନାଇଁ ଦେଖା ଦେବାର ହେଇଯାଉ।
ଖଲିଆପାଲି ପଞ୍ଚାୟତରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ମୋଟ 1086 ଜଣ ହିତାଧିକାରୀ ଥିବାବେଳେ ସମସ୍ତ ରାସନକୁ ଯୋଗାଣ ସହାୟକ ହଡ଼ପ କରିଥିବା ଅଭିଯୋଗ ହୋଇଛି। ବାରମ୍ବାର କହିବା ପରେ ମଧ୍ୟ ଲୋକଙ୍କୁ ରାସନ ଦେଉନଥିବା ନେଇ ଏହି ପଞ୍ଚାୟତରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଏହାର ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ହିତାଧିକାରୀ। ଅନ୍ୟପଟେ ଘଟଣା ବାବଦରେ ଅବଗତ ନଥିବା ସହ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଆମେ 3 ମାସର ମାହାଲିଆ ଚାଉଳ ପାଇବାର କଥା, ବୁଝିଲେ କି ନାଇଁ? 3 ମାସ ନ ଦେଇକିରି 2 ମାସର ଦେଲେ, ଆର୍ ମାସକର ଦେମୁ ଦେମୁ ବୋଲିକିରି ଆଜି ପର୍ଯ୍ୟନ୍ତ ଗହଲଉଛନ୍। ଆମେ କହିଲେ ବି କେହି ଶୁଣବାର ନାହିଁ।